ହାଏ, ହ୍ୟାଲୋ, ନମସ୍କାର। ମୁଁ କୃପାସିନ୍ଧୁ ସାମନ୍ତ ସିଂହାର, ଆପଣଙ୍କର କାସନ୍ଦା ଖବରର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ଚ୍ୟାନେଲ୍ର ମୁଁ ଜଣେ କର୍ମୀ। ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ କହିବି ଯେ କେମିତି ଆପଣ ୟୁଟ୍ୟୁବରୁ, ଫେସବୁକ୍ରୁ ବହୁତ ସାରା ପଇସା ଇନକମ୍ କରିପାରିବେ। ଘରେ ବସିବେ, କେବଳ ମୋ ଭିଡ଼ିଓ ୱାଚ୍ କରିବେ। ସେଥିରେ ତିନୋଟି ଅପସନ୍ ଅଛି, ଲାଇକ୍, ସେୟାର, କମେଣ୍ଟସ୍। କେବଳ ଫେସବୁକ୍ କଥା କହିଲି। ତ ସେଇଥିରେ ଆପଣ ପ୍ରଥମେ ଯଦି ଭିଡ଼ିଓ ଭଲ ଲାଗିଲା, କେବଳ ଲାଇକ୍ କରିବେ। ତାପରେ ଯଦି କିଛି ମୋତେ କହିବାର ଅଛି ତ କମେଣ୍ଟସ୍ କରିବେ ଏବଂ ତାପରେ ଯଦି ଏଇ କଥାଟାକୁ ସେୟାର କରିବା ଦ୍ୱାରା ଆମର କିଛି ପଇସା ମିଳିପାରୁଛି ବି ମୁଁ ତୁମକୁ ପଇସା ଦେଇପାରୁଛି, ଆପଣମାନେ ଦେଖି ସାରିଲା ପରେ ମୋତେ ଯେଉଁ ପଇସାଟା ମିଳିବ, ସେଇ ପଇସାକୁ ବାଣ୍ଟିବା ପାଇଁ ଆପଣମାନଙ୍କୁ ସେୟାର କହୁଛି କରିବା ପାଇଁ। ତ ତୁରନ୍ତ ଯାଇକି ଭିଡ଼ିଓଟାକୁ ସେୟାର କରିଦେବେ। ମୁଁ ମୋର ଘରେ ବସି ଭିଡ଼ିଓ ତିଆରି କରୁଛି। ଆପଣମାନେ ନିଜ ନିଜ ଘରେ କିମ୍ବା ବାହାରେ ମୋତେ ଏଇଟା ଭ୍ୟୁ କରୁଛନ୍ତି। ତ ଏଇ ଭ୍ୟୁ ଆକାରରେ ଯେତେ ଭ୍ୟୁ ହେବ, ଯେତେ ଆପଣ ମୋତେ ଦେଖିବେ ବା ଶୁଣିବେ, ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତେବେ ସେଥିରୁ ଯେଉଁ ରେଭିନ୍ୟୁ ସୃଷ୍ଟି ହେବ ବା ସେଥିରୁ ଯେଉଁ ପଇସା ଇନକମ୍ ହେବ, ମୋତେ କମ୍ପାନୀ ଯେଉଁ ଦେବ, ଫେସବୁକ୍ କମ୍ପାନୀ କିମ୍ବା ଅଲଗା ସୋସିଆଲ ମିଡ଼ିଆ କମ୍ପାନୀ ଯେମିତି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଏମିତି ଟ୍ୱିଟର୍, ଏମିତି ବହୁତ ସାରା କମ୍ପାନୀ ଅଛନ୍ତି ଯେ ଆମର କେବଳ ଏଇଭଳି ଭିଡ଼ିଓ ତିଆରି କରିକି ଲୋକଙ୍କୁ କେବଳ କ୍ୟାମେରା ଆଗରେ ଆସି ଜଣେଇ, ଯଦି ଲୋକମାନେ ଆପଣଙ୍କ ଭିଡ଼ିଓ ଦେଖିବେ ବା ମୋ ଭିଡ଼ିଓ ଦେଖିବେ, ସେଥିରୁ ମୋତେ ପଇସା ମିଳିବ। ପଇସା ମିଳିବ ମାନେ ଆମର ଏଇ ଟଙ୍କା ରୁପିସ୍ ନୁହଁ, ଆମର ତାଙ୍କର ମିଳିବ। ଭୁଲ ହେଇଗଲା ମୋର। ତ ସତରେ ଯଦି ଆପଣ ମୋ ଭିଡ଼ିଓ ଭ୍ୟୁ କରୁଛନ୍ତି, ତ ମୋତେ US dollar ମିଳିବ, ଆମେରିକା ପଇସା। ଯେହେତୁ ଏଇଟା ଗୋଟେ ଆମେରିକା କମ୍ପାନୀ, ମୋତେ ଆମେରିକାରୁ ପଇସା ଆସିବ। ତ ଆପଣମାନେ ନିହାତି ପକ୍ଷେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ କେବଳ ଆମେ ଆଲୋଚନା କରିବା ଏବଂ କଥାବାର୍ତ୍ତା ହେବା। ମୁଁ ମୋ ନିଜ ଫେସ୍ ଓଭର୍ କରିକି କହିବି। ତାପରେ ମୁଁ ଏଇ ଯେଉଁ ୟୁଟ୍ୟୁବ୍ର କିଛି ଇଫେକ୍ଟ ଗୁଡ଼ିକ ସ୍କ୍ରିନ୍ ରେକର୍ଡ଼ରେ ଦେଉଛି, ସେଗୁଡ଼ିକ ଦେଖିବେ। ଦେଖି ସାରିଲା ପରେ ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତ ଚାଲନ୍ତୁ ଆମେ ଆଲୋଚନା କରିବା ଯେ ଫେସବୁକ୍ ଏବଂ ୟୁଟ୍ୟୁବ୍ ଏବଂ ହ୍ୱାଟ୍ସଆପ୍ ଏବଂ ଅଲଗା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବିଷୟରେ। ଶୁଣନ୍ତୁ ଆଜ୍ଞା, ଇଏ ହେଉଛି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯାହାଦ୍ୱାରା ମୋବାଇଲର କ୍ୟାମେରା ହେଇପାରୁ କିମ୍ବା କୌଣସି ଏକ କ୍ୟାମେରା ଆପଣ କିଣିକି ଆରମ୍ଭ କରିପାରିବେ। ତ ମୁଁ ଆଜିକି 10 ବର୍ଷ ହେଲା ଏଇ ଜିନିଷ କରୁଛି ୟୁଟ୍ୟୁବରେ। ଏମିତି ଆମେ କଥା ହେବା, ଏମିତି ଭିଡ଼ିଓ ତିଆରି କରିବା, ଲୋକଙ୍କୁ କେମିତି କରାଯାଏ କହିବା, କିଛି ନୂଆ ଜିନିଷ ତାଙ୍କୁ ଶିଖେଇବା ଦ୍ୱାରା ସେମାନେ ଆପଣଙ୍କୁ ଫଲୋ କରନ୍ତି ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତି। ଏବଂ ଆମେମାନେ କହୁ, ଯେଉଁମାନେ କ୍ରିଏଟର୍ ସେମାନେ କୁହନ୍ତି ଯେ ଯଦି ତୁମେ ଜଣେ କ୍ରିଏଟର୍, ତ ତୁମର ଭିଡ଼ିଓ ବ୍ଲଗ୍ଟାକୁ ଅଧିକ ଲୋକଙ୍କ ସହିତ ପହଞ୍ଚାଇବା ପାଇଁ ବା ଇଣ୍ଟରାକ୍ଟ କରିବା ପାଇଁ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସେମାନଙ୍କୁ କୁହ ଯେ ତୁମକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତା ଦ୍ୱାରା ଆପଣଙ୍କର ଭିଡ଼ିଓ ର୍ୟାଙ୍କ ହେବ, ବଢ଼ି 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 ଚାଲିବ। ତ ଲୋକମାନେ ଆପଣଙ୍କୁ ଭ୍ୟୁ କରିବେ, କଣ୍ଟିନ୍ୟୁଅସଲି ଆପଣଙ୍କ ରେଭିନ୍ୟୁ ମିଳିବ। ଆପଣ ଜଣେ ଫେସବୁକ୍ ୟୁଜର୍ କିମ୍ବା ୟୁଟ୍ୟୁବ୍ର ଜଣେ କ୍ରିଏଟର୍ ହିସାବରେ ଏସବୁ କରିବାକୁ ପଡ଼ିବ ଏବଂ ଲୋକମାନଙ୍କୁ ଅନୁରୋଧ କରାଯିବ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ତିନୋଟି ଅପସନ୍ ଅଛି ଆମର ଫେସବୁକ୍ରେ। ଅଲଗା ୟୁଟ୍ୟୁବ୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ, ସେମାନଙ୍କର ସବୁ ଫର୍ମାଟ୍ ଅଛି। ଭଲ ଲାଗିଲା ଯଦି ଲଭ୍ ଚିହ୍ନ ଦେବେ, ଯଦି ତାଠାରୁ ଆହୁରି ଭଲ ଲାଗିଲା ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଏମିତି ବହୁତ ସାରା ଅପସନ୍ ଅଛି। ମୁଁ ଏଇ ଭିଡ଼ିଓ କରିବାର ମାଧ୍ୟମ ହେଉଛି କ'ଣ ଯେ ଆପଣମାନଙ୍କୁ ପ୍ରଥମେ ଜଣେଇବି ଯେ ଆପଣ ଏମିତି ଭିଡ଼ିଓ କରନ୍ତୁ। ଯଦି ଏଥିରେ ଭିଡ଼ିଓ କରିବା ଦ୍ୱାରା, ଫେସବୁକ୍ରେ ହେଉ କିମ୍ବା ୟୁଟ୍ୟୁବ୍ରେ ହେଉ, ଆପଣ ଭିଡ଼ିଓ କରିବା ଦ୍ୱାରା ଆପଣଙ୍କୁ ବ୍ରାଣ୍ଡ ସ୍ପନ୍ସରସିପ୍ ମିଳିବ। ଆପଣ ଫେସବୁକ୍ରେ କହୁଛନ୍ତି ଲୋକଙ୍କୁ ଯେ ଆକାଉଣ୍ଟ ଖୋଲ, ୟୁଟ୍ୟୁବ୍ରେ ଆପଣ କହୁଛନ୍ତି ଯେ ଏମିତି ୟୁଟ୍ୟୁବ୍ କରାଯିବ। ତେଣୁ ପ୍ରଥମେ ଆପଣ ଟାଇପିଂ କରିବା ଦ୍ୱାରା ବା ଯେଉଁ କିୱାର୍ଡ଼ରେ ଟାଇପିଂ କରୁଛନ୍ତି, ମୋର ବର୍ତ୍ତମାନ ଟାଇପିଂ କରିବେ କାସନ୍ଦା ଖବର ହେଉ କିମ୍ବା ହ୍ୟାଲୋ ୟୁଟ୍ୟୁବର୍ ହେଉ କିମ୍ବା ଅଲଗା ଯେଉଁ ଚ୍ୟାନେଲ୍ ଗୁଡ଼ିକ ଅଛି ବା କୃପାସିନ୍ଧୁ ସାମନ୍ତସିଂହାର ହେଉ, ଏଇଟା ଟାଇପ୍ କଲା ପରେ ସେ ଆପଣଙ୍କୁ ସର୍ଚ୍ଚଫୁଲ୍ କଣ୍ଟେଣ୍ଟ ଦେଖେଇବ। ତ ଇଏ ଫେସବୁକ୍ ହେଉ କିମ୍ବା ହ୍ୱାଟ୍ସଆପ୍ ହେଉ, ଯାହା ବି ସର୍ଚ୍ଚ ବାର୍ରେ ଅଛି, ସେଥିରେ ଆପଣ ଟାଇପିଂ କଲା ପରେ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ଟା ଅପ୍ଟିମାଇଜ୍ ହେଉଛି। ତ ସର୍ଚ୍ଚ ଇଞ୍ଜିନ୍ରେ ଖୋଜୁଛି, ଦେଖିବେ ଆପଣ ଯଦି କୃପାସିନ୍ଧୁ ମାରୁଥିବେ, କୃପାସିନ୍ଧୁ ଭଜନ, ଏମିତି ବହୁତ ସାରା ରିଲେଟେଡ଼୍ କିୱାର୍ଡ଼ ସବୁ ଦେଖେଇବ। ତ କାସନ୍ଦା ଖବର ମାରିଲେ କାସନ୍ଦା ଭିଲେଜ୍ ଦେଖେଇବ, କାସନ୍ଦା ଖବର ଦେଖେଇବ, ଏମିତି ରିଲେଟେଡ଼୍ କେତେ କିୱାର୍ଡ଼ ଆପଣଙ୍କୁ ତଳକୁ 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 ସଜେସନ୍ ଦେଖେଇବ। ତ ସେଇ ହିସାବରେ ଆମେ ଯାହା ଏଠି ଟାଇପିଂ କରୁଛୁ, ଯାହା ଭିଡ଼ିଓରେ କହୁଛୁ, ଆପଣମାନଙ୍କୁ କହୁଛୁ ଯେ କେମିତି ଆପଣ ତିଆରି କରିବେ ଫେସବୁକ୍ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟରେ କେମିତି ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ୟୁଟ୍ୟୁବରେ ଆପଣ କେମିତି ଲୋକଙ୍କ ପାଖକୁ ପହଞ୍ଚି ପାରିବେ, କେମିତି କେବଳ ଘରେ ବସି ଇନକମ୍ କରିହେବ। ଏସବୁ ଧାରଣା ଆମେ ଟାଇପିଂ କରିକି ହିଁ ଆପଣମାନଙ୍କୁ ପାଖକୁ ଛାଡ଼ୁଛୁ। ତ ଆପଣମାନେ ନିହାତି ପକ୍ଷେ ଦେଖୁଥିବେ ଯେ ଏଇଟା ଗୋଟେ ଭଲ କ୍ୟାମେରାରେ ସୁଟ୍ ହେଉଛି କିମ୍ବା ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ମୁଁ ଘରେ ବସି ସୁଟ୍ କରୁଛି ବୋଲି। ତ ନିହାତି ପକ୍ଷେ ଆପଣମାନେ ଜାଣିଥିବେ ଯେ ଗୋଟେ ମିଡ଼ିଆରେ କାମ କରିବା ପାଇଁ ବା ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କାମ କରିବା ପାଇଁ ତୁମକୁ ଭଲ କ୍ୟାମେରା ଏବଂ ଭଲ ବ୍ୟାକଗ୍ରାଉଣ୍ଡ, ଯେମିତି ଆମର ଗ୍ରୀନ୍ ସ୍କ୍ରିନ୍ ଅଛି, ଯେମିତି ଅଲଗା ସିନ୍ ଆପଣଙ୍କୁ ଅଛି। ତ ଆପଣ ନିଜେ ବ୍ଲଗ୍ ମାଧ୍ୟମରେ ବି କହିପାରିବେ। କିଛି ଇନଷ୍ଟ୍ରୁମେଣ୍ଟ ନେଇ, ସାଧାରଣ ମାଇକ୍ ଏବଂ କ୍ୟାମେରା ନେଇ ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ। ଯେଉଁମାନେ ବି ଆଜି ମାଇକ୍ କିଣିଛନ୍ତି, ଯେଉଁମାନେ ବି ଆଜି କ୍ୟାମେରା ରଖିଛନ୍ତି, ସେମାନଙ୍କର କାମ ରେଗୁଲାରିଟି କଣ୍ଟେଣ୍ଟ ଛାଡ଼ିବା। ତ ମୁଁ ଏଥର ରେଗୁଲାରଲି କଣ୍ଟେଣ୍ଟ ପୋଷ୍ଟ କରିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କହିବେ କେଉଁ କେଉଁ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଭଲ ଲାଗୁଛି, କେଉଁଆଡ଼େ ଯିବା ପାଇଁ ଭଲ ଲାଗୁଛି, କାହା ସହିତ ଗୋଟେ ମାନେ ଇଣ୍ଟରଭ୍ୟୁ ହେବା ପାଇଁ ଭଲ ଲାଗୁଛି। ତ ଏଇଭଳି ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ କହିଲେ ମୁଁ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ତିଆରି କରିକି ଦେବି। କେବଳ ଆମେ ଘରେ ବସିବା, ଲାଇକ୍, ସେୟାର, କମେଣ୍ଟ କରିବେ। ତାପରେ ମୁଁ ଆପଣଙ୍କୁ ବୁଝେଇବି। ଗୋଟେ ଗ୍ରୁପ୍ର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ମୁଁ ଡେସ୍କ୍ରିପସନ୍ରେ। ଗ୍ରୁପ୍ କେମିତି ଆପଣ ଜଏନ୍ କରିବେ, କେମିତି ମୋର ସବୁ ଜିନିଷ ମୁଁ ଆପଣମାନଙ୍କୁ ନେଇକି ହିଁ କରିବି, ତ ସେଇ ଜିନିଷ ଆପଣଙ୍କୁ ଏଇ ଭିଡ଼ିଓ ବ୍ଲଗ୍ ମାଧ୍ୟମରେ କହିବେ। ତ ହୋପଫୁଲି ସମସ୍ତେ ଆପଣ ବୁଝି ଯାଇଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଆପଣମାନେ ନିଜ ନିଜ ଘରେ ଭଲ ସୁଖରେ ଥିବେ ବା ମୋତେ ଏଇ ଭିଡ଼ିଓ ଦେଖିବା ଦ୍ୱାରା ବା କହିବା ଦ୍ୱାରା ମୋତେ କିଛି ଫରକ ପଡ଼ୁନି। ଆପଣମାନଙ୍କର ଭଲ ପାଇବା ହେଲେ ବା କିଛି ସାହାଯ୍ୟ ହେଲେ ଆମେ ଏଇଭଳି ପ୍ଲାଟଫର୍ମରେ ଯେ କାମ କରିବା ପାଇଁ ଅତି ସହଜ ହେବ ଏବଂ ତା'ର ସିଷ୍ଟମେଟିକ୍ କ'ଣ କ'ଣ ଚାଲୁଛି, କେମିତି ର୍ୟାଙ୍କ କରାଯିବ, କେମିତି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବା ଆମେ, ଆମ ଆଡ଼୍ ମାଧ୍ୟମରେ କେମିତି ରେଭିନ୍ୟୁ ସୃଷ୍ଟି ହୋଇପାରିବ, ତ ସେଇ ଜିନିଷଟା ଆମେ ଏଇ ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ଇଣ୍ଟରାକ୍ଟ କରିପାରିବା। ତ ଏଇଟା 4G ଯୁଗ ହେଇଗଲାଣି, ଫୋର୍ଥ ଜେନେରେସନ୍ ଚାଲିଛି, 5G ଆଉ ବର୍ତ୍ତମାନ ଷ୍ଟାର୍ଟିଂ ବି ହେଇଗଲାଣି, ଫିଫ୍ଥ ଜେନେରେସନ୍ ଚାଲିଛି। ତ ଆଗକୁ ବହୁତ ଡିଜିଟାଲି ହେବ। ଡିଜିଟାଲ ଇଣ୍ଡିଆ ଯେଉଁ କରୁଛନ୍ତି, ଡିଜିଟାଲ ଇଣ୍ଡିଆ ବି ହେବ, କାରଣ ଏବେ ତ ଇଣ୍ଡିଆ ତ ଭାରତ ହେଇଯାଇଛି, ଆପଣମାନେ ଜାଣିଥିବେ। ତ ସମସ୍ତଙ୍କୁ ମୁଁ କଣ୍ଟିନ୍ୟୁଅସଲି ଏଇ 7-8 ମିନିଟ୍ କହିବା ଦ୍ୱାରା ଯଦି ଏଥିରେ କିଛି ଶିଖିବାକୁ ମିଳିଥାଏ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋତେ ସାହାଯ୍ୟ କରିବା ପାଇଁ, ତ ହୋପଫୁଲି ଆପଣ ସାହାଯ୍ୟ କରିପାରିବେ ଏବଂ ମୁଁ ଆପଣଙ୍କୁ ଏଥିରୁ ହେଉଥିବା ଇନକମ୍ରୁ ଆପଣଙ୍କୁ ରେଭିନ୍ୟୁ ସେୟାର କରିବି। ଏଇଟା ଗ୍ୟାରେଣ୍ଟେଡ଼ ମୁଁ ଲେଖିକି ଦେଉଛି। ମୋତେ କେବଳ ଆପଣ 90 ଦିନ ସମୟ ଦିଅନ୍ତୁ। 90 ଦିନ ବା 3 ମାସ ସମୟ ଭିତରେ ଆପଣ ମୋ ଭିଡ଼ିଓ ୱାଚ୍ କରନ୍ତୁ, ସମ୍ପୂର୍ଣ୍ଣ ୱାଚ୍ ଟାଇମ୍ ୱାଚ୍ କମ୍ପ୍ଲିଟ୍ କରି କମେଣ୍ଟ କରନ୍ତୁ, "I watched clear." ସେମିତି ଆପଣ ଓଡ଼ିଆରେ ବି ଲେଖିପାରିବେ, ନାଇଁ, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲି। ତ ଏଇ ଭିଡ଼ିଓଟା ମୁଁ 10 ମିନିଟ୍ର କିମ୍ବା 9 ମିନିଟ୍ର ସମଥିଙ୍ଗ କରିବି। ଆପଣମାନଙ୍କୁ ଯଦି ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ମୋତେ କମେଣ୍ଟସ୍ କରିଲେ, 3 ମାସ ଭିତରେ ଯାହା ଏଥିରୁ ରେଭିନ୍ୟୁ ହେବ ମୁଁ ଆପଣଙ୍କୁ ସେୟାର କରିବି ସମସ୍ତଙ୍କୁ। ତ ଭିଡ଼ିଓ ଏମିତି ଗୋଟେ ବାଇ ଗୋଟେ ରେଗୁଲାରିଟି ବର୍ତ୍ତମାନ ଏଥର ହେବ, ତିଆରି କରାଯିବ। ସେଇ ଭିଡ଼ିଓରୁ ଯାହା ଆପଣଙ୍କୁ ଶିଖିବାକୁ ମିଳିବ ବା ଯାହା ଆପଣଙ୍କୁ କଥାବାର୍ତ୍ତା ମାଧ୍ୟମରେ ମୁଁ ଯେମିତି ବତାଉଛି ଆପଣଙ୍କୁ, ସେଇ ଜିନିଷ କରିବାକୁ ପଡ଼ିବ। ଆପଣ ଯଦି କଲେ, ଟାସ୍କ ପରଫର୍ମ କଲେ, ତ ଆପଣମାନେ ଢେର ସାରା ପଇସା। ମୁଁ ମୋର ଅଛି ଫୋନ୍ପେ ଆକାଉଣ୍ଟ ଅଛି, ନଚେତ ମୁଁ NEFT କରିପାରିବି, IMPS କରିପାରିବି, RTGS କରିକି ଆପଣଙ୍କୁ ପଠାଇ ପାରିବି, କିଛି ଅସୁବିଧା ନାହିଁ। ତ ହୋପଫୁଲି ସମସ୍ତଙ୍କର ଆକାଉଣ୍ଟ ନମ୍ବର ବି ଆପଣ ମୋତେ ମେସେଜ୍ କରିବେ, ନଚେତ ମୋବାଇଲ୍ ନମ୍ବର ଆପଣ ଫୋନ୍ପେ ନମ୍ବର ବି ଥିବ। ତ ମୁଁ ବର୍ତ୍ତମାନ ମୋର ବି ଅଲଗା ଆକାଉଣ୍ଟ ଅଛି। ତ ଆପଣମାନେ କେବଳ ଘରେ ବସି ଏଇ ଫେସବୁକ୍ ମାଧ୍ୟମରେ ବା ୟୁଟ୍ୟୁବ୍ ମାଧ୍ୟମରେ ମୋ ଚ୍ୟାନେଲ୍ ଗୁଡ଼ିକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପେଜ୍ ଗୁଡ଼ିକୁ ଲାଇକ୍ କରିବା ଦ୍ୱାରା ଏ ଲାଇକ୍ ପେଜ୍ରେ ମୋର ତିନିଟା ଭଲ୍ୟୁମ୍ କ୍ରିଏଟ୍ ହେଉଛି। ଭଲ୍ୟୁମ୍ ଦ୍ୱାରା ମୋତେ କମ୍ପାନୀ ପଇସା ଦେଉଛି। ତ ମୁଁ ବର୍ତ୍ତମାନ ବ୍ରାଣ୍ଡ ସ୍ପନ୍ସରସିପ୍ ପାଇଁ ମୁଁ ଏଇ ଜିନିଷ କରୁଛି ଏବଂ ଆପଣମାନଙ୍କୁ ଆଗକୁ ନେବା ପାଇଁ, କେବଳ ଘରେ ବସି ଇନକମ୍ କରିବା ପାଇଁ, how to income money from YouTube, how to work from home, କେମିତି ଘରେ କେବଳ ୱାର୍କ ଫ୍ରମ୍ ହୋମ୍ କରିକି ଘରେ କେବଳ ବସିକି ହିଁ କେତେ ଟଙ୍କା ଆପଣ ଇନକମ୍ କରିପାରିବେ ଦେଖିପାରିବେ। ତ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଅନୁରୋଧ କରୁଛି, ମୁଁ କହୁଥିବା କଥାରେ ଯଦି ଭୁଲ ଥାଏ ମୋତେ କ୍ଷମା ଦେବେ। ମୁଁ କେବଳ ଆପଣଙ୍କୁ ବସିକି ହିଁ ପଇସା ଦେଇପାରିବି, କିଛି ଅସୁବିଧା ନାହିଁ। ଆପଣ ଗୋଟେ ଜାଗାରେ ବସନ୍ତୁ, ମୋତେ 3 ମାସ ସମୟ ଦିଅନ୍ତୁ। 3 ମାସ ମୁଁ କହୁଥିବା କାମ କେବଳ ଫିଲ୍ଅପ୍ କରନ୍ତୁ, ଦେଖିବେ ଆପଣଙ୍କର ଆର୍ଥିକ ପରିସ୍ଥିତି ଆଉ ରହିବ ନାହିଁ। ମୁଁ ଆପଣଙ୍କୁ ସୁଧାର ଆଣିଦେବି। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଏତିକି କହି ମୋର ବକ୍ତବ୍ୟ ସାନ କରୁଛି।
ଆପଣମାନେ ଓଡ଼ିଆ ହେଇଥିଲେ, 4.5 କୋଟି ଓଡ଼ିଆବାସୀଙ୍କୁ କହୁଛି ଯେ ଏଇଟା ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ। ଆଗରୁ ଆମକୁ ଯେମିତି ଇଂରେଜ ସରକାର ଶାସନ କରୁଥିଲା, ସେଇ ଇଷ୍ଟ ଇଣ୍ଡିଆ ଦେଶ, ପଶ୍ଚିମ ଦେଶ। ଆପଣମାନେ ଏଇ କମ୍ପାନୀ ମାଧ୍ୟମରେ ଆମେ ଦେଖିବେ, ଆପଣ ଭାବୁଥିବେ ଏଇ ଫେସବୁକ୍ ବା ସୋସିଆଲ ମିଡ଼ିଆ ହେବା ଦ୍ୱାରା ଆମକୁ ବହୁତ ସାରା ମାନେ କ୍ରିମିନାଲ୍ ଆକ୍ଟିଭିଟିସ୍, ସେକ୍ସୁଆଲ୍ ହାରାସମେଣ୍ଟ ଏବଂ ଆମ ଭିତରେ ରାଗ ରୁଷା ମ୍ୟାନ୍ ମାଇଣ୍ଡର କିଛି କନକ୍ଲୁଜନ୍ ରହୁଛି। ତ ଏଥିରେ ଆମେ ବହୁତ ସାରା ଆଗକୁ ଆଲୋଚନା କରିବା, କେମିତି ଭଲ ହେଇପାରିବା, କେମିତି ଖରାପ ହେଇପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିବେ। କାରଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯେତେ ୟୁନିଟ୍ ହେଇକି ସବସ୍କ୍ରାଇବ୍ କରିବେ, ପ୍ରଥମେ 1 ଲାଖ ସବସ୍କ୍ରାଇବର ହେଲା ପରେ ଗୋଟେ ସିଲଭର ବଟନ୍ ଆସିବ, ତାପରେ 10 ଲାକ୍ସ ହେଲା ପରେ ଗୋଟେ ଗୋଲ୍ଡ ବଟନ୍ ଆସିବ। ଏମିତି ବହୁତ ସାରା ବଟନ୍ ଆସିଲା ପରେ ସେଥିରୁ ବହୁତ ସାରା ପଇସା ବି ଆସିବ। ଆମେ ସମସ୍ତେ ବାଣ୍ଟିକି ଏକାଠି ମଜାମସ୍ତି କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗୋଟେ ଛୋଟିଆ ୟୁଟ୍ୟୁବରଟେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ଯାଏଁ ଦେଖି ଗୋଟେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଦେଖି ସାରିଲି। ଏଇ ଗୋଟେ ଭିଡ଼ିଓରେ ଆମେ ମନିଟାଇଜ୍ କରିବା। ତ ସମସ୍ତଙ୍କୁ ଅନୁରୋଧ, ହାତ ଯୋଡ଼ି ନିବେଦନ କରୁଛି, ଜଲ୍ଦି ଯାଇ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ପେଜ୍କୁ। କମେଣ୍ଟସ୍ ନିହାତି କରିବା ଦରକାର। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ରାମଚଣ୍ଡୀ।